ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଟାଉନହଲ୍ ଠାରେ ପୋଲିସ ପ୍ରଶାସନର ସମୀକ୍ଷା ବୈଠକ ଚାଲିଛି। ଆଇନଶୃଙ୍ଖଳା ଏଡିଜି ଆର.କେ. ଶର୍ମାଙ୍କ ଅଧକ୍ଷତାରେ ବୈଠକ ଚାଲିଛି। ତେବେ ବୈଠକରେ ଏଏସ୍ଆଇ ରାଙ୍କ୍ ଠାରୁ ଆରମ୍ଭ କରି ତଦୁର୍ଦ୍ଧ ରାଙ୍କ୍ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ସହରର ଆଇନଶୃଙ୍ଖଳା ପରିସ୍ଥିତି ଉପରେ କିଭଳି ଧ୍ୟାନ ଦିଆଯିବ, ଭକ୍ତଙ୍କ ସୁରକ୍ଷା, ଆଚରଣ ଉଚ୍ଚାରଣରେ ସଂଯମତା ରକ୍ଷା ସହିତ ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ନେଇ ମୁଖ୍ୟତଃ ହେଉଛି ଆଲୋଚନା। ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସେପଟେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଚାରମାଳ ପିନ୍ଧା ସହିତ ସେନାପଟା ବନ୍ଧା ଗୁପ୍ତନୀତି ଅନୁଷ୍ଠିତ ହେଉଛି। ଏହି ଗୁପ୍ତନୀତି ପାଇଁ ଆଜି ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହେବେ ଶ୍ରୀଜୀଉ। ଉପଚାର ଲାଗି ଅଣସର ଘରେ ଚାଲିବ ଗୁପ୍ତ ସେବା। ମହାପ୍ରଭୁ ଅଣସରରେ ରହିବା ସମୟରେ ପୂଜା ପାଇବେ ପଟିଦିଅଁ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଓ ସୁଦର୍ଶନଙ୍କ ସ୍ଥାନରେ ପୂଜା ପାଇବେ ପତିତ ପାବନ। ଏଥିପାଇଁ ପଟ୍ଟଚିତ୍ର ପ୍ରସ୍ତୁତ କରିଛନ୍ତି ଚିତ୍ରକର ସେବାୟତ। ସ୍ନାନ ପୂର୍ଣ୍ଣିମାରେ ଘଣ୍ଟ ଘଣ୍ଟା କାହାଳି ବଜାଇ ପଟିଦିଅଙ୍କୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣମୀ ଥିବାରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜିଗ୍ଜାଗ୍ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି। କେମିତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି।
ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ପ୍ରସ୍ତୁତି ଗୋଟିଏ ପଟେ ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ ଆଜି ଗୁପ୍ତ ନୀତି ସମୟ ପାଇଁ ଦିନ 3ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ବୈଠକ ମଧ୍ୟ ଚାଲିଥିଲା, ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋଚନା ଚାଲିଥିଲା କିଛି ସମୟ ପୂର୍ବରୁ, ବର୍ତ୍ତମାନ ସମୟରେ କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟତଃ କହିବା ବର୍ତ୍ତମାନ ସୁଦ୍ଧା ସେ ବୈଠକ ଚାଲିଛି, ଯିଏକି ଅତିରିକ୍ତ ଡିଜି ଯିଏ ରହିଛନ୍ତି R.K. Sharma, law and order, ତାଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି। ବୈଠକରେ ପୁରୀ ଏସ୍ପି ଏବଂ ଆମେ ଯଦି କହିବା ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଏଇ ଯେଉଁ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁ ନିୟୋଜିତ ହୋଇଥିବା ସମସ୍ତ ଅଧିକାରୀମାନେ ମୁଖ୍ୟତଃ ଏଠାରେ ରହିଛନ୍ତି ଏବଂ ସେ ବ୍ରିଫିଂ କରାଯାଉଛି ତାଙ୍କୁ। ଯିଏକି ଅତିରିକ୍ତ ଏଡିଜି ଯିଏ ବା ଅତିରିକ୍ତ ଡିଜି ଯିଏ ରହିଛନ୍ତି ଆର.କେ. ଶର୍ମା, ସେ ବ୍ରିଫିଂ କରିଛନ୍ତି କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରାଯିବ, କିଭଳି ଭାବେ ଟ୍ରାଫିକ୍ ସମସ୍ୟାକୁ ସମାଧାନ କରାଯାଇପାରିବ, କିଭଳି ଭାବେ ଗହଳି ନିୟନ୍ତ୍ରଣ କରାଯିବ, କିଭଳି ଭାବେ ଆଇନ ଶୃଙ୍ଖଳା ଦିଗକୁ ଧ୍ୟାନ ଦିଆଯିବ ଏବଂ ସବୁଠୁ ଆମେ ଯଦି କହିବା ବଡ଼ କଥା, କିଭଳି ଭାବରେ ଆଚରଣ ଉଚ୍ଚାରଣରେ ସଂଯମତା ରକ୍ଷା କରାଯାଇପାରିବ, କୌଣସି ଯେଉଁ ପର୍ଯ୍ୟଟକ ଭକ୍ତ ଆସିଥିବେ ସେମାନେ କେହି ଗୋଟେ ତିକ୍ତ ଅନୁଭୂତି ନ ନେଇ ଯାଆନ୍ତୁ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମେ ଯଦି କହିବା ଏ ନେଇ ବୈଠକ କରାଯାଉଛି ଏବଂ କେତେଟି ଜୋନ୍ରେ ପୁରୀ ସହରକୁ ମୁଖ୍ୟତଃ ସ୍ନାନ ପୂର୍ଣ୍ଣମୀ ବିଭକ୍ତ କରାଯିବ ଏବଂ କେଉଁ ସ୍ଥାନରେ କିଏ ଡିପ୍ଲଏଡ଼ ରହିବେ, ଟ୍ରାଫିକ୍ ପୋଲିସ କେତେ ମୁତୟନ ରହିବେ, ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ କେତେ ମୁତୟନ ରହିବେ, ଅଫିସର ରାଙ୍କ କିଭଳି ଭାବରେ ମୁତୟନ ରହିବେ ଏବଂ କ'ଣ ଗୋଟେ ଇନସିଡେଣ୍ଟ ହେଲେ କିଭଳି ଭାବରେ ତୁରନ୍ତ ତା ପାଇଁ ପଦକ୍ଷେପ ନିଆଯାଇପାରିବ, ସେ ସମସ୍ତ ଦିଗକୁ ନଜର ରଖି ମୁଖ୍ୟତଃ ଏହି ବୈଠକ କରାଯାଉଛି। ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଏଥିପାଇଁ ମୁଖ୍ୟତଃ କହିବା ପ୍ରବଳ ଭକ୍ତଙ୍କ ଗହଳି ହେବ ଶ୍ରୀକ୍ଷେତ୍ର ପୁରୀରେ, କାରଣ ଚଳିତ ବର୍ଷ ଭକ୍ତ ବହୁଳ ଭାବେ ମୁଖ୍ୟତଃ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି ଏବଂ ସେଇ ଭକ୍ତଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ ସାରି ସେମାନେ ପ୍ରତ୍ୟାବର୍ତ୍ତନ କରିବେ ତା ଉପରେ ମୁଖ୍ୟତଃ ପୋଲିସ ବିଭାଗର ଗୁରୁଦାୟିତ୍ୱ ରହୁଛି ଏବଂ ତାହାକୁ ପୋଲିସ ବିଭାଗ କିଭଳି ଭାବରେ କଣ୍ଟ୍ରୋଲ କରିବ, କିଭଳି ନିୟନ୍ତ୍ରଣ କରିବ, ସେ ନେଇ ମୁଖ୍ୟତଃ ବୈଠକ କରାଯାଉଛି। ତେବେ ଅନ୍ୟପଟେ ଯଦି କହିବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପ୍ରାୟ ସ୍ୱତନ୍ତ୍ର ବ୍ୟାରିକେଡର ସିଷ୍ଟମ ହେଇଛି। ସେଇ ବ୍ୟାରିକେଟିଂ ସାହାଯ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ଯାଇ ମହାପ୍ରଭୁଙ୍କ ଦର୍ଶନ କରି କାକୁଡ଼ି ଖାଇ ଛକ ଦେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରି ଯାଇପାରିବେ ଏବଂ ଅନ୍ୟପଟେ ବଡ଼ଦାଣ୍ଡରେ ମଧ୍ୟ ଯେକୌଣସି ଭକ୍ତ ଚାହିଁବେ ସେ ମଧ୍ୟ ମହାପ୍ରଭୁଙ୍କୁ ଠିଆ ହେଇ ଦର୍ଶନ କରିପାରିବେ। ତେଣୁକରି ଏ ସମସ୍ତ ଦିଗକୁ ନଜର ରଖି ମୁଖ୍ୟତଃ ସମସ୍ତ ବ୍ୟବସ୍ଥା କରାଯାଇଛି। ଉପରେ ମଧ୍ୟ ମହାପ୍ରଭୁଙ୍କ ନିକଟକୁ ଯାଇ ଦର୍ଶନ କରିପାରିବେ। ପ୍ରାୟ 3 ଘଣ୍ଟାରୁ 3.5 ଘଣ୍ଟା ଏ ନେଇ ବ୍ୟବସ୍ଥା କରାଯାଇଛି। ତେଣୁ ସେହି ସମୟରେ ଅଧିକରୁ ଅଧିକ କିଭଳି ଭାବରେ ଭକ୍ତ ଦର୍ଶନ କରିବେ ସେ ନେଇ ନଜର ରଖାଯିବା ସହିତ ଭକ୍ତଙ୍କ ଉଦ୍ଦେଶ୍ୟରେ ଯେଉଁ ମୌଳିକ ସୁବିଧା ରହିଛି, ପାନୀୟ ଜଳ ଏବଂ ୱାଟର ସ୍ପ୍ରିଙ୍କଲିଂଠୁ ଆରମ୍ଭ କରି ଯେଉଁ ପ୍ରବଳ ରୌଦ୍ରତାପକୁ ରକ୍ଷା କରିବା ପାଇଁ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁକରି ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ହୋଇଛି ଏବଂ ଆଉ ଆଜି ରାତିକ ପରେ ଆସନ୍ତାକାଲି ମୁଖ୍ୟତଃ ଆମେ ଯଦି କହିବା ମହାପ୍ରଭୁଙ୍କର ଏଇ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହେବ। ଭୋର 4ଟାରୁ ମୁଖ୍ୟତଃ ସମସ୍ତ କାର୍ଯ୍ୟ ସାରି ପହଣ୍ଡି ଆରମ୍ଭ ହୋଇ 6ଟା ସୁଦ୍ଧା ମହାପ୍ରଭୁ ସ୍ନାନ ବେଦୀକି ପହଞ୍ଚି ଯାଇଥିବେ ଏବଂ ତାପରେ ଅନ୍ୟାନ୍ୟ ନୀତି ହେବ ଏବଂ ମହାପ୍ରଭୁ 108 ଗରୁ ଜଳରେ ସ୍ନାନ କରିବା ପରେ ହାତୀ ବେଶରେ ସୁସଜ୍ଜିତ ହୋଇ ଭକ୍ତଜନଙ୍କୁ ଦର୍ଶନ ଦେବେ। ତେଣୁକରି ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ବୋଲି ଆମେ କହିପାରିବା।
ନିହାତି ସୁନୀଲ, ଏସବୁ ଭିତରେ ଆସନ୍ତାକାଲି ପାଇଁ ସବୁ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ଯଦିଓ ଏ ବୈଠକ ଚାଲିଛି, ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଉଛି, କିନ୍ତୁ ଆସନ୍ତାକାଲି ପାଇଁ କ'ଣ ସବୁ ନୀତିକାନ୍ତି ରହିବ, କେମିତି ଏଥିପାଇଁ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ସରିଛି। ଆମେ ଯଦି କହିବା, ଆଜି ରାତି 2ଟା ପରଠାରୁ ପୋଲିସ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ଯେଉଁ ସ୍ଥାନ ତାଙ୍କର ଚିହ୍ନଟ କରାଯାଇଛି, ଯେତିକିଟି ଜୋନ୍ରେ ବର୍ତ୍ତମାନ ବିଭକ୍ତ ହେବ, ଆଉ କିଛି ସମୟ ପରେ ବୈଠକ ପରେ ଜଣାପଡ଼ିବ, ସେତିକିଟି ଜୋନ୍ରେ ଯେଉଁ 50 ପ୍ଲାଟୁନ୍ ପୋଲିସ ରହିବେ ସେମାନଙ୍କୁ ମୁତୟନ କରାଯିବ ଏବଂ ଆଉ ଉର୍ଦ୍ଧ୍ୱ ଯେଉଁ 500ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି ସେମାନେ ମଧ୍ୟ ମୁତୟନ ହେବେ। ଆମେ ଯଦି ମୁଖ୍ୟତଃ କହିବା, ରାତି 4ଟାରୁ ମୁଖ୍ୟତଃ ମହାପ୍ରଭୁଙ୍କର ଡୋର ଲାଗି ହୋଇ ମହାପ୍ରଭୁଙ୍କର ପହଣ୍ଡିଠୁ ଆରମ୍ଭ କରି ସମସ୍ତ ନୀତି ସକାଳ 6ଟା ମଧ୍ୟରେ ସରିବ। ତାପରେ ମଇଲମ, ଅବକାଶ, ତଡ଼ପ ଲାଗି ଅନ୍ୟାନ୍ୟ ନୀତି ପଡ଼ି ମହାପ୍ରଭୁଙ୍କ ସ୍ନାନ ନୀତି ଆରମ୍ଭ ହେବ ଏବଂ ସ୍ନାନ ନୀତି ପରେ ପ୍ରାୟ ଆମେ ଯଦି କହିବା ତାପରେ ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି କରାଯିବ ଏବଂ ସମସ୍ତ ନୀତି ଯେଉଁଭଳି ଭାବେ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତି ହେଇଥାଏ, ସେଭଳି ଭାବରେ ସମସ୍ତ ନୀତି ମୁଖ୍ୟତଃ ସ୍ନାନ ବେଦୀ ଉପରେ ହେବ, ଯାହାକୁ ଭକ୍ତ ଶ୍ରଦ୍ଧାଳୁମାନେ ଦେଖିବେ। କାରଣ ଆମେ କହିବା ବର୍ଷ ତମାମ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ।
ଠିକ୍ ଅଛି, ଆସନ୍ତାକାଲି ପାଇଁ ସମସ୍ତଙ୍କର ଅପେକ୍ଷା ରହୁଛି।
ସେଇ ନୀତିମାନ।
ଦେବସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ସ୍ୱତନ୍ତ୍ର ନୀତିକାନ୍ତିକୁ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ମଧ୍ୟ ଦେଖିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ପୁରୀ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।